ପ୍ରପର୍ଟି ସିଜ୍ କଥା ଯେଉଁଦିନ ଡାକିଥିଲେ, ଦୁଇ ଜଣ ମଧ୍ୟ ସାକ୍ଷୀ ଯାଇଥିଲେ, ତାଙ୍କ ତରଫରୁ ଥିଲେ। ସେଦିନ କୁହାଗଲା ଏଥିରେ ଏ ମ୍ୟାଟର ଆପଣମାନେ ଦେଖିଲେ ସମସ୍ତେ ଜାଣିପାରିବେ। ଯଦି ଭିତରକୁ ନ ଯିବେ କେହି, ଉପରକୁ ଗଲେ ଏ ପ୍ରକାର ଭାବରେ କିଛି ଜଣାପଡ଼ିବ ନାହିଁ। ଏ ପ୍ରକାର କିଛି ଜଣାପଡ଼ିବ ନାହିଁ। ସତ୍ୟ ରେକର୍ଡରେ ଅଛି, ଏଭ୍ରିଥିଙ୍ଗ ଅନ୍ ରେକର୍ଡ।
ଆଜ୍ଞା, ମୁଁ ନିୟମ କଥା କହୁଛି।
କହୁଛି ଇଡି ପ୍ରେସ୍ ରିଲିଜରେ ଦେଇଛି 3 କୋଟି 92 ଲକ୍ଷ ଟଙ୍କା, କିନ୍ତୁ ଆପଣ କହୁଛନ୍ତି ଓନ୍ଲି ଫର 25।
ଏଇଟା ଆପଣଙ୍କୁ ଦେଖେଇଲେ ଦେଖୁନାହାନ୍ତି, ଦେଖୁନାହାନ୍ତି, ସବୁ ପାରା ପଢିଲି।
ଇଡି ସିଜର ଲିଷ୍ଟରେ କଣ କାହାର ସିଗ୍ନେଚରରେ ନେଇଛି, କେତେ ଆମାଉଣ୍ଟ?
ଇଡି ଯାହା ପ୍ରେସ୍ ରିଲିଜରେ ଦେଇଛନ୍ତି, ଏଠି ପୁରା ଖୋଲା ବହିରେ ଅଛି। ସବୁ ପେଜ ଆପଣଙ୍କୁ ଦେଇଦେଲି। ଆପଣ ଗୋଟିଏ ନମ୍ବରରେ ଆପଣଙ୍କ ନାଁ ଥିବ, ତାଙ୍କ ନାଁ ଥିବ, ତାଙ୍କ ନାଁ ଥିବ, ତାଙ୍କ ନାଁ ଥିବ, ତା ବୋଲି ଚାରି ଜଣଙ୍କର ଆପଣଙ୍କ ମୁଣ୍ଡରେ ଯିବ କି? ତେଣୁ that is the fact. ଇଏ 25 ଲକ୍ଷ ସମୁଦାୟ ମୋର।
ଇଡି କାହିଁ ଲେଖିଲେ these companies, ମାନେ these, who are these?
I don't know, I don't know କୋଉ କମ୍ପାନୀ, ସେ କିଏ, ତା କଳା କି ଧଳା, ସେ ବିଷୟରେ ଆମେ କେମିତି କହିପାରିବୁ? ଆମେ କହିପାରିବୁ କି ମୋ ପରିବାର କହିପାରିବେ? ଆପଣ ଏଥିରୁ ସ୍ପଷ୍ଟ ଟେବୁଲ 1 2 କରିଛନ୍ତି, ଏଥିରୁ ସ୍ପଷ୍ଟ ଆପଣ ଜାଣିପାରିବେ। ଏତେ ବଡ଼ ଚିଠିଟା ଦେଇଛନ୍ତି, ଯେତେବେଳେ କୋଉଠି ଭୁଲ କରିବେ ସେ।
ତାହେଲେ ଆପଣ କଣ
ଆପଣଙ୍କୁ ଯୋଉଟା ଦେଇଛନ୍ତି, ଏଇଟା ମଧ୍ୟ ମତେ ଦେଇଛନ୍ତି। ଆପଣଙ୍କୁ ଯୋଉଟା ଦେଇଛନ୍ତି, କଣ ଦେଇଛନ୍ତି ମୁଁ ଆପଣଙ୍କୁ, ମୋ ପାଖରେ ସେ ତଥ୍ୟ ନାହିଁ। କିନ୍ତୁ ମୋ ପାଖରେ ଯୋଉ ତଥ୍ୟ ଅଛି, କାଟେଗୋରିକାଲି ଚିଠି ନମ୍ବର ଅଛି, ଯୋଉ ଚିଠି ନମ୍ବରରେ ଆପଣମାନେ ଆଗରୁ ମଧ୍ୟ ବିଭିନ୍ନ ସମ୍ପତ୍ତି ବାଜ୍ୟାପ୍ତି ତାଲିକା ଗୋଟିଏ ଚିଠିରେ ଆପଣମାନେ ଦେଇଛନ୍ତି ବିଭିନ୍ନ ଜଣଙ୍କର। ତାକୁ ଯଦି ମତେ ଏବେ ଅମ୍ବାନୀ ସହିତ ଯୋଡ଼ିଦେବେ, ମତେ ଏବେ ଆଦାନୀ ସହିତ ଯୋଡ଼ିଦେବେ, ଯୋଡ଼ନ୍ତୁ ଯୋଡ଼ନ୍ତୁ, ମୋର କିଛି ଆପତ୍ତି ନାହିଁ।
ନାଇଁ ଆଜ୍ଞା, ମୋ କହିବା କଥା ଆପଣ
ହଉଛି ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଖରେ କୌଣସି ଏଭିଡେନ୍ସ ନାହିଁ, ସେ ଆପଣଙ୍କୁ ହଠାତ୍ ଯାଇକି କଣ ପାଇଁ ରେଡ୍ କଲା?
ସେ ଏଭିଡେନ୍ସ ହେଉଛି, ଆପଣ ଲେଖିଛନ୍ତି ତାଙ୍କ ଚିଠିରେ ଯେ ଯୋଉ ଚେକ୍ଟି 25 ଲକ୍ଷ ଟଙ୍କା, ମାନ୍ୟବର ହାଇକୋର୍ଟ ମଧ୍ୟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶରେ ପୁଣି 25 ଲକ୍ଷ ଟଙ୍କା କ'ଣ ସେଇଟା ମଧ୍ୟ ଷ୍ଟପ୍ ରହିଛି। ଏଇଟା ତ ସମୁଦାୟ କେସ୍, ଆଉ ତ ସେ କେସ୍ ତ ବହି ତ କେବଳ ସେଇ ବେଣାପୁର ଜମି, ଆଉ ତ ଦ୍ୱିତୀୟ କଥା କିଛି ନାହିଁ, ଆଉ ତ ଦ୍ୱିତୀୟ କଥା କିଛି ନାହିଁ। ନୋ ସେକେଣ୍ଡ ଇସ୍ୟୁ, ସେ 25 ଲକ୍ଷ।
ମାନେ ଆପଣ କହିବା କଥା ଏଟା ରାଜନୈତିକ ଉଦ୍ଦେଶ୍ୟ ନା କଣ?
ସମୟ କହିବ ରାଜନୈତିକ ଉଦ୍ଦେଶ୍ୟ କି ନୁହଁ। ସମୟ କହିବ ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କି କଣ, ଏବେ କହିବାଟା ଭୁଲ ହବ। ଏ କଥା ସମୟ କହିବ।
ବର୍ତ୍ତମାନ ତ ଆପଣ ବିଧାୟକରେ ନାହାନ୍ତି, ବିଧାୟକ ପଦବୀରେ ନାହାନ୍ତି, ହଠାତ୍ ଏଭଳି ଇଡିର ଏଭଳି ଯୋଉ ପଦକ୍ଷେପଟା ଆପଣ କୋଉ ଭଳି ଚିନ୍ତା କରୁଛନ୍ତି?
ତଦନ୍ତକାରୀ ସଂସ୍ଥା ତାର ତଦନ୍ତ କରୁଛନ୍ତି। 14 ମସିହାରୁ ତଦନ୍ତ ଚାଲିଛି, ଏପର୍ଯ୍ୟନ୍ତ ତଦନ୍ତ ସରିନାହିଁ। ତଦନ୍ତ ବେଳେ କୋଉଠି କେତେବେଳେ କ'ଣ କରିଥିବେ, ସେ ସମ୍ପର୍କରେ ମୋର ଟିପ୍ପଣୀ ଦେବା ଉଚିତ ହେବ ନାହିଁ। ଭାବୁଛି ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଯେ
Press the subscribe button to stay updated.